ପିଲେ, କ'ଣ କରୁଛ ଏଠି ଠିଆ ହେଇକି କହିଲ ଟିକେ ମତେ ଆଗ।
ସେଇ ବାଲ୍ଟିରୁ ପାଣି ନେଇ ଏଇ ବାଲ୍ଟିକୁ କେତେ ମଗ ଅଧା ହବ ଆମେ ଦେଖୁଛୁ।
ବାସ୍, ଆଗ ଏଇନା ତମ ନାଁ କ'ଣ? ସୁଜାତା ନାୟକ। ତମେ କ'ଣ କରିବ ନା, ଏଇ ମଗରେ ପୁରା ଏ ବାଲ୍ଟିରୁ ସେ ବାଲ୍ଟି, ବାଲ୍ଟି ସମାନ ଅଛି। ଏଇ ବାଲ୍ଟିରେ ଅଧା ବାଲ୍ଟି ହେବା ପାଇଁ କେତେ ମଗ ଦରକାର ସମସ୍ତେ ଅନୁମାନ କରି କହ। କେତେ ମଗ ଦରକାର? ଚାରି। ଦେଖିବା ସତରେ ହଉଛି କି ନାହିଁ। ପକା, ଏକ ମଗ ପକେଇ ଦିଅ, ଢାଳି ଦିଅ। ଗଣୁଥା ସମସ୍ତେ, ତାପରେ ବାହାର କର ଆଉ ଗୋଟେ।
ଦୁଇ।
ଏ ବଦଳି ଦେଲା ଇଏ।
ମୋର ସାତ, ମୋର ସାତ।
ତିନି, ଦେଖିବା। ଚାରି ମଗରେ ଅଧା ହେଲା? ହେଲାନି। ପାଞ୍ଚ, ଛଅ, ଛଅ, ପାଞ୍ଚ ମଗରେ ହେଇଯାଇଥିଲା। ଦେଖ, ପାଞ୍ଚ ମଗରେ ଏପଟେ ଅଧା ଅଛି, ଏପଟେ ଅଧା ଅଛି। ଯଦି ପାଞ୍ଚ ମଗରେ ଅଧା ବାଲ୍ଟି ହେଲା, କେତେ ମଗରେ ପୁରା ବାଲ୍ଟି ହେବ କିଏ କହିବ? ରଖିଦିଅ, ମଗଟା ରଖିଦିଅ। ଶୁଣ, ପାଞ୍ଚ, ଧୀର ସ୍ଥିରରେ କୁହ। ପାଞ୍ଚ ମଗରେ ଗୋଟେ ବାଲ୍ଟି ଅଧା ବାଲ୍ଟି ହେଲା, ଗୋଟେ ବାଲ୍ଟି ପୂରଣ ହେବା ପାଇଁ କେତେ ଦରକାର ପଡିବ? ଆଉ ଚାରି ହେଲେ ତ ନଅ ବାଲ୍ଟି, ନଅ ମଗରେ ହେଇଯିବ ପୁରା। ମୁଁ କହିଲି ପାଞ୍ଚ। କିଏ କହିଲା? କିଏ କହିଲା ପାଞ୍ଚ? ଦୀପକ କହିଲା। ତମେ କାହିଁ ଖୁନ୍ଦି ହେଇଯାଉଛ? ଟିକେ ଦୂରରେ ବସି ଠିଆ ହବ, ଦୂରକୁ ଠିଆ ହବ। ଶୁଣ, ଆଉ ତମେ ସୁଜାତା ଜାଗାକୁ ଯାଅ, ଆଉ ଜଣେ ମାପିବେ। ପାଞ୍ଚ ମଗରେ ଗୋଟେ ଅଧା ବାଲ୍ଟି ହେଲା ମାନେ ପୁରା ବାଲ୍ଟି ହେବା ପାଇଁ ଆମର କେତେ ମଗ ପାଣି ଦରକାର? ଆଉ ପାଞ୍ଚ ମଗ ମାନେ ପୁରା ପୁରା। ହଁ, ତମେ ତ ଆଗ ଅନୁମାନ କହିଲ ଚାରି ମଗ ବୋଲି, ହେଲା କିନ୍ତୁ କେତେ ମଗ? ପାଞ୍ଚ ମଗ। ପାଞ୍ଚ ମଗରେ ଅଧା ବାଲ୍ଟି ହେଲା, ପୁରା ବାଲ୍ଟି ପାଇଁ କେତେ ମଗ ଦରକାର? ଆଉ ପାଞ୍ଚ ମିଶିକି କେତେ ହେଲା? କେତେ ମଗ? ଦି ହାତରେ ମତେ ଦେଖାଅ। 10, 10। ତେବେ ଏବେ ଆମେ ଦେଖିବା ବା ଶୁଣ, ଟିକେ ଦୂରେ ଠିଆ ହୁଅନ ପିଲା, ଠେଲି ହେଇକି ଆ ଉପରେ ପଡିଯିବା। ଦେଖ, ଏବେ ଦେଖିବା ଏଇ ମଗରେ ପାଣି। ଏଇ ମଗ ଧର ଜଣେ, ଶ୍ୱେତାଲିନ ଧର, ଶ୍ୱେତାଲିନ, ଶ୍ୱେତାଲିନ ଧରିବ। ନାଇଁ, ସବୁ ପିଲା ନାଇଁ, ମୁଁ ଯାହା କହିବି ସେ ଧରିବ। ଶ୍ୱେତାଲିନ ଧର। ହଁ, ଏଇ ଗ୍ଲାସ, ଏଇ ମଗରେ ଆଗ ଅନୁମାନ କରିବ, ଢାଳେ ନା। ଦେଖ, ଏଇ ଗ୍ଲାସଟା ଆଉ ଏଇ ମଗଟା, ଏଇ ଗ୍ଲାସରେ କେତେ ମଗ ଗ୍ଲାସ ପାଣି ହେଲେ ଗୋଟେ ମଗ ହବ?
ଦୁଇ, ଦୁଇଟି,
ଦୀପକ ଆମର କହିଲା ଚାରି, ଲିଜା କହିଛି ଦୁଇ। ଏବେ ଢାଳିକି ଦେଖିବା। ଢାଳ। ନାଇଁ, ଏମିତି ନୁହଁ, ଏମିତି ନୁହଁ, ଏମିତି ନୁହଁ। ଢାଳି, ଏଠି ଢାଳି ଦିଅ।
ମୋର ପାଞ୍ଚ।
ପାଞ୍ଚ।
ମୋର ତିନି, ମୋର ଦୁଇ।
ଏବେ ଦୁଇ, ତିନି, ଚାରି, ପାଞ୍ଚ ଅଛି। ପ୍ରକୃତରେ କେତେ ହଉଛି ଏଇଟା ଆଦ୍ୟାସ ଢାଳୁ। ମଗ ତୁ ଦେଖା, ମଗ ଧରିଥା। କହ, ଗଣ ସମସ୍ତେ। ଏକ,
ଦୁଇ, ତିନି, ଚାରି, ପାଞ୍ଚ।
Very good, very good, very good, ହେଇଗଲା। ତେବେ ହଉ, ଏବେ ଅନୁମାନଟା ଚାରି ଦୁଇ ସବୁ କହିଥିଲ, ଶୁଣିବା ପାଟି ନାହିଁ। ଚାରି ଦୁଇ ସବୁ କହିଥିଲ, ଅନୁମାନ ପ୍ରକୃତରେ ଦେଖିବା, ପ୍ରକୃତରେ କେତେ ଗ୍ଲାସ ପାଣି ଧରିଲା? ଅନୁମାନ କରିଥିଲ ତିନି, ଚାରି, ଦୁଇ କରିଥିଲ। ଆଚ୍ଛା, ହଉ, ଦିନେଶର ଠିକ ଅଛି। ତୁ ବି କହିଥିଲୁ ପାଞ୍ଚ। ତୁ ଆୟୁଷ, ତୁ ତୋର ପାଖାପାଖି ହେଇଛି, ଅନୁମାନଟା ତୋର ପାଖାପାଖି ହେଇଛି। ତେବେ ଏବେ ହଁ, ତୁ ଦୁଇ କହିଥିଲୁ, ଟିକେ କମି ଯାଇଥିଲା ତୋର। ଏମିତି ଶୁଣ, ଏମିତି କରି କରିକା ଅନୁମାନ ଆମେ ଧୀରେ ଧୀରେ ସଠିକ ଅନୁମାନ କରିବା, ବଡ ହେଲେ ଶିଖିବା। ତେବେ ଏଇ ମଗର ମାନ ସରିଗଲା। ଏବେ ଆଉ ଗୋଟେ ଛୋଟ ଗ୍ଲାସ ମୁଁ ଆଣିଛି, ଦେଖିଲ, ଦେଖାଅ। ହଉ, ଏଇଟା ଗୋଟେ ଛୋଟ ଗ୍ଲାସ, ଏଇ ଦେଖାଅ। ଏଇ ଛୋଟ ଗ୍ଲାସରେ ଦେଖ, ସମସ୍ତେ ଏମିତି ହେଲେ ହବ କେମିତି? ଏଇ ଛୋଟ ଗ୍ଲାସ ଆଉ ଏଇ ବଡ ଗ୍ଲାସ, ଦିଟା ଗ୍ଲାସ। ତୁ ଧର, ସୁଭଦ୍ରା ଧର, ସୁଭଦ୍ରା ଏଇ ଛୋଟିଆଟା ଉଠେ, ଉଠେ। ହଉ, ତୁ କର, ଧର, ଧର।
ମୁଁ ଛୋଟଟାରେ ପକେଇବି।
ଟିକେ ଠିଆ, ହଁ, ପକେଇବ, କହିଲେ ପକେଇବ। ଦେଖ, ଏବେ ଦିଟା ଗ୍ଲାସ ଅଛି। ଏଇ ଛୋଟ ଗ୍ଲାସରେ ଏଇ ବଡ ଗ୍ଲାସ କେତେ ପାଣି ଧରିବ?
ଦୁଇ। ମୋର ତିନି, ମୋର ଚାରି, ମୋର ଦୁଇ, ମୋର ଚାରି।
ଦେଖିବା, ଦେଖିବା, ଠେଲା ପେଲା ହୁଅନି ମାମା ମାନେ। ପାଟି ଜମା ପାଟି ନାହିଁ, କହିସାରିଲା, ଏବେ ଆଉ ପାଟି କଲେ ନାହିଁ। ହଉ, ତେବେ ଏବେ ଆୟୁଷ ଧର, ୟାକୁ ଏଥିରେ ଢାଳିବ ଇଏ ପିୟୁଷ। ନା, ହଉ, ଦେଖିବା। ହଉ, ଛଅ, ତୁ ମନେ ରଖିଲା, ତୁ ଛଅ କହିଛୁ। ଏକ, ବାସ୍। କିଏ କିଏ ଦୁଇ କହିଥିଲା ହାତ ଟେକ। ହଉ, ଦୁଇଟା ବାଲ୍ଟି ଗ୍ଲାସରେ ପାଣି ଫୁଲ ହେଇଗଲା। ତେବେ ଏବେ ଆମେ ଜାଣିବା ଏଇ
ଛୋଟ ଗ୍ଲାସକୁ କେତେ ବଡ?
ହଁ, ଦେଖ।
ଏଇ ମଗରେ କେତେ ଗ୍ଲାସ, ବଡ ଗ୍ଲାସ ପାଣି ଧରିଥିଲା? ଏ ଦେଖ, କିଛି ହେଇନି ତ? ରଖିଦେ ସେଠି, ରଖିଦେ ବହିଟାକୁ। ଏଇ ମଗରେ କେତେ ଗ୍ଲାସ ପାଣି ଧରିଥିଲା, ବଡ ଗ୍ଲାସରେ? ତେବେ ଦେଖିବା, ଟିକେ ସାଇଡ ହୁଅ। ଦେଖ ଦେଖ, ପାଟି ନାହିଁ, ଦେଖ। ତେବେ ଏଇ ଗ୍ଲାସ ଦେଖ, ଏଇ ଗ୍ଲାସରେ କେତେଟା? ପାଞ୍ଚଟା ଗ୍ଲାସ ହେଇଥିଲା। ଏଇ ଗ୍ଲାସରେ କେତେ ଗ୍ଲାସ ହେବ? ଏଇ ଗ୍ଲାସ ପୂରଣ ହେଇଥିଲା ଦିଟାରେ, କିନ୍ତୁ ସେଇ ମଗ ପୁରିବା ପାଇଁ କେତେ ଲାଗିବ, କିଏ କହିବ? ଏଇଟା ହିସାବ କରିକି କହିବ। ହିସାବ କିଏ କରିବ? ଏବେ ଆଉ ଅନୁମାନ ନାହିଁ, ଏବେ ଅନୁମାନ। ଶୁଣ, ବାରମ୍ବାର ମନା କଲି, ଯୋଉଟା କହିସାରିଲ ଚୁପଚାପ ରହିବ। ତାପରେ ମୋ ନାଇଁ, ଚୁପ୍। ପଛକୁ ଚାଲ। ଥରେ କହିସାରିବାରେ ଚୁପ୍ ରହିବ, ଅପେକ୍ଷା କରିବ ତମେ ଯାହା କହିଛ ଠିକ କି ନାହିଁ। ତ 4, 3, 2, 5, 1 ସେମିତି ନୁହଁ। ଯାହା କହିଦେଲ ସେତିକି ତମର ହେଇଗଲା। ଏଠି ସବୁ ସମସ୍ତେ ଦେଖିପାରୁଛନ୍ତି, ମୁଁ ଦେଖୁଛି ତମେ କଣ କହିଛ, ତାପରେ ବଦଳେଇ ଦଉଛ ଯୋଉଟା ହେଇଗଲା ପରେ। ସେମିତି ନୁହଁ, ତମେ ଅନୁମାନ ଶିଖିବ। ଅନୁମାନ କରିବା କେବେ ଶିଖିବ? ଦେଖ, ଏଇ ମଗରେ ଯୋଉ ପାଣି ଆମର ଧରିଲା, ଏଇ ଗ୍ଲାସରେ କେତେ ଥର ଧରିଛି? ପାଞ୍ଚ ନାଇଁ, ଏକ ସେଟା ସରିଲାଣି। ଏକ କଣ, ସେଟା ସରିଲାଣି। ଆମେ ମଗରେ ପାଣି ପୁରେଇଥିଲେ ଏଇ ଗ୍ଲାସରେ, ଏଇ ବଡ ଗ୍ଲାସରେ, ଏଇ ମଗରେ ପାଣି ପୁରେଇଥିଲେ, କେତେ ଥର ପଡିଥିଲା? ପାଞ୍ଚ ଥରରେ ପୁରା ହେଇଥିଲା।
ପାଞ୍ଚ ଥରରେ।
ଧର ମଗ, ତମର ଯଦି ମନେ ନାହିଁ ଆଉ ଥରେ କରିକି ଦେଖ। ଧର ତୁ ଧର, ତୁ ଧର। ପୁରା ପାଞ୍ଚ ହଉଛି କିନ୍ତୁ ଦେଖ। ଏଇନା ପରେ କରିଥିଲା, ଭୁଲି ଯାଉଛ କଣ? ଗଣ ଗଣ, ତମକୁ ଆଉ ପଚରା ହେଇନି, ତମର ମନେ ନାହିଁ, ଆଉ ଥରେ ଦେଖୁଛ। ବୈଷ୍ଣବୀ, ଥରେ କହିଥିଲୁ ତୋର ତୁ। ପାଞ୍ଚ, ପାଞ୍ଚ ଥରରେ ଫୁଲ ହଉଛି। ତେବେ ରଖିଦିଅ, ପାଣିଟା ଢାଳି ଦିଅ, ଓଜନ ହଉଛି, ବୋହିବା ଦରକାର ନାହିଁ। ଦେଖ, ତେବେ ଏଇ ଗ୍ଲାସରେ ପାଞ୍ଚ ଥରରେ ମଗ ଯାଅ, ମଗ ପୂରଣ ହଉଛି। ତେବେ ଏଇ ଗ୍ଲାସରେ କେତେ ଥର ପୂରଣ ହବ? ଏଇଟା ହିସାବ। ଏଇଥିରେ ପରା ଏଥିରେ ଆମେ ପୁରେଇଥିଲେ, ଦି ଥର ପରେ ଫୁଲ ହେଇଯାଇଥିଲା। ତେବେ ଏଇଥିରେ ପାଞ୍ଚ ହେଲେ ସେଟା ପୁରିବା ପାଇଁ କେତେ ଦରକାର ପଡିବ? ଭେରି ଗୁଡ, 10ଟା ଦରକାର ପଡିବ। ନା, କିଛି ଦରକାର ନାହିଁ, ଏଇଟା ତ ହିସାବରେ ହେଇଗଲା ଆମର। ଆମେ ପରା ଏଇନା ମାପିକି ଦେଖୁଥିଲେ। ହଁ, ଏଇଥିରେ 10ଟା ଗ୍ଲାସ ହେଲେ ଏଇ ମଗରେ ଠିକ, ଏଇ ଛୋଟ ଗ୍ଲାସର 10ଟା ହେଲେ ଏଇ ମଗଟା ପୂରଣ ହେବ। ଠିକ ଅଛି, ଅନୁମାନ କଲ, ତାପରେ ସଠିକରେ ମାପିକି ବି ଦେଖିଲ, ଭଲ ଲାଗିଲା? ନା, ଛୋଟଟାରେ ବହୁତ ସମୟ ଲାଗିବ। ତମେ ତ ତାକୁ ଥରେ ଯଦି ହିସାବ କର, ୟା ପରେ ଆଉ ଏତେ ଥର ମାପିକି ଦେଖାଯାଏନି। ଥରେ ହିସାବ ଶିଖିଗଲେ ଆମେ ତାପରେ ମୁଣ୍ଡରେ ଆମେ ହିସାବ କରିବା। ଯଦି ବହୁତ ବଡ଼ ହିସାବ ହବ, ତବେ ଖାତା କଲମରେ କରିବା। କିନ୍ତୁ ଏଇଟା ହଉଛି ମାନସାଙ୍କ, ମୁଁ ମୁଣ୍ଡରେ ଚିନ୍ତା କରିକି ଆମେ ଏଇଟା କହିପାରିବା। ଏଥିରେ ପାଞ୍ଚଟା ହେଲା, ଏଇଟା 10ଟା ହବ। ଭଲ ଲାଗିଲା ମାପିକି ଦେଖିଲ? ନାଇଁ ନାଇଁ, ଠିକ ହବ। ସମସ୍ତେ ତାଳି ଦିଅ। ସମସ୍ତେ ଭଲ ଲାଗିଲା ତ? ସମସ୍ତେ ଜାଣିପାରିଲ ଏଇ ଛୋଟ ଗ୍ଲାସର ମାପଟା? ଠିକ ଅଛି।